क्या कहेंगे सर, मैसेज देंगे?
मैं Doctor Jimmy R Jagtiani, founder and father of Taekwondo in India, हर साल मैं आता है इसमें चैम्पियनशिप में और ये बहुत धूमधाम होता है। बहुत खुशी की बात है कि आपके मैंने ख्याल है काफ़ी बड़ा है, हर साल में बढ़ते जा रहा है, बढ़ते जा रहा है। ये 21 स्टेट ताइक्वांडो चैम्पियनशिप है और मैं उम्मीद है कि ये चैम्पियनशिप में बहुत आगे बढ़ेगा और आने वाला ये बच्चा लोग जरूर आगे इंटरनेशनल रिप्रेजेंट करेंगे। और दूसरा बात ये है कि जो नेशनल चैम्पियनशिप होने वाला है, जिस तक जो बच्चा है गोल्ड, सिल्वर, ब्रॉन्ज, गोल्ड और सिल्वर मेडल है, उन लोग के लिए वो कॉल अप करेंगे। वो नेशनल उत्तराखंड होने वाला है, ये नेशनल गेम में खेलेंगे। Congratulation, thank you very much.
Secretary, General Secretary, Taekwondo Association of Odisha, Executive Member, Taekwondo Federation of India.
ତେବେ 21ତମ ଓଡ଼ିଶା ଷ୍ଟେଟ୍ ତାଏକୋଣ୍ଡୋ ଚମ୍ପିୟନସିପ୍ ଆଜି ଓଡ଼ିଶାରେ ଭଦ୍ରକରେ ହେଉଛି, ସାରା ରାଜ୍ୟବ୍ୟାପୀ କ'ଣ ମେସେଜ ଦେବେ ସମାଜକୁ? ଆଜିକା ଯୁଗରେ ଯେଉଁ ଯୁବକମାନଙ୍କୁ ଆପଣ ପ୍ରେରଣା ଦେଉଛନ୍ତି, କ'ଣ କହିବେ?
ତାଏକୋଣ୍ଡୋ ଆସୋସିଏସନ୍ ଅଫ୍ ଓଡ଼ିଶା ଆଜି 21ତମ ତାଏକୋଣ୍ଡୋ ଚମ୍ପିୟନସିପ୍ ବନାଉଛି। ଇଏ ୟାର କ୍ରିଏଟର, ବ୍ରେନ୍ ଚାଇଲ୍ଡ ହେଉଛନ୍ତି ଫାଦର ଅଫ୍ ତାଏକୋଣ୍ଡୋ ଜିମି ଆର୍ ଜଗତାନୀ। ଆଉ ପ୍ରତ୍ୟେକ ପିଲା ଓଡ଼ିଶାର ଯେଉଁ କୋଣ କୋଣରୁ ଆସିଛନ୍ତି, ସେମାନଙ୍କର ସ୍ନେହ ଶ୍ରଦ୍ଧା ୟା ପ୍ରତି ଅଛି। ଆଉ ଦୀର୍ଘ 25 ବର୍ଷ ଧରି ଆସୋସିଏସନ୍ ଲମ୍ବା ଟାଇମ୍ରୁ କାର୍ଯ୍ୟ କରି ଆସୁଛି ଏବଂ ଶହ ଶହ ଛୁଆ ୟା ଦ୍ୱାରା ଖୁସିରେ ଆସି ଯୋଗଦାନ କରୁଛନ୍ତି। ଛୋଟ କତିରୁ ସବ୍ ଜୁନିୟର, ଜୁନିୟର, ପିୱି, ସବୁ ୱେଟ୍ କ୍ୟାଟେଗୋରୀରେ ବ୍ଲାକ୍ ବେଲ୍ଟ ସମସ୍ତେ ଆସିକି ଯୋଗଦାନ କରୁଛନ୍ତି ଭରପୁରରେ। ଆଉ ଇଏ ସେଲିବ୍ରେସନ୍ ଜବରଦସ୍ତି ସବୁ ବର୍ଷ ଆପଣମାନଙ୍କ ସହଯୋଗ, ପବ୍ଲିକର ସହଯୋଗ ଓ ପିଲା, ପେରେଣ୍ଟସ୍, ଏମାନେ ସମସ୍ତଙ୍କ ସହଯୋଗରେ ୟା ସମ୍ପୂର୍ଣ୍ଣ ବହୁତ ଧୁମଧାମରେ ପାଳିତ ହେଉଛି। ନ୍ୟାସନାଲ୍ ସେମାନେ ପାର୍ଟିସିପେଟ୍ କରିବେ ଏବଂ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛୁ। ତାଏକୋଣ୍ଡୋ ଆସୋସିଏସନ୍ର ଓଡ଼ିଶାର ସମସ୍ତ ମେମ୍ବର ତାଙ୍କୁ ମାନେ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ପୋଷଣ କରୁଛୁ।